ରାଜ୍ୟରେ ଲକଡାଉନର ତୃତୀୟ ଦିନ ରାଜଧାନୀରେ ପୋଲିସର ଜୋରଦାର ଚେକିଂ। ଅସ୍ଥାୟୀ ଚେକପୋଷ୍ଟ କରି ତନାଘନା କରୁଛି ପୋଲିସ। ସହରର ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ବ୍ଲକିଂ ଓ ଚେକିଂ କରାଯାଉଛି। କେବଳ ଜରୁରୀ ସେବାରେ ନିୟୋଜିତ କର୍ମଚାରୀଙ୍କୁ ଯିବା ଆସିବାକୁ ଅନୁମତି ରହିଛି। ସେମାନେ ନିଜର ପରିଚୟ ପତ୍ର ଦେଖାଇ ଯିବା ଆସିବା କରୁଛନ୍ତି। ସକାଳ 6ଟାରୁ ମଧ୍ୟାହ୍ନ 12ଟା ଯାଏ ଖୋଲାଥିଲା ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ। ତେବେ ଆସନ୍ତାକାଲି ସପ୍ତାହାନ୍ତ ସଟ୍ଡାଉନ୍ ଥିବାରୁ ବଜାରରେ ଲୋକଙ୍କ ଗହଳି ଚହଳି ଦେଖିବାକୁ ମିଳିଥିଲା। ଲକଡାଉନ ବେଳେ ଅମାନିଆଙ୍କ ଠାରୁ ଆଦାୟ ହେଉଛି ଜୋରିମାନା। ନିୟମ ଭାଙ୍ଗିବା ଅଭିଯୋଗରେ ଜୟଦେବ ବିହାରରେ ଏକ ବାହାଘର ଗାଡ଼ି ଅଟକାଇ 500 ଟଙ୍କା ଫାଇନ୍ ଆଦାୟ କରିଛି ପୋଲିସ। ରାଜଧାନୀର ବିଭିନ୍ନ ଛକରେ 20 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। ରାଜ୍ୟରେ ଲକଡାଉନର ତୃତୀୟ ଦିନ ରାଜଧାନୀରେ ପୋଲିସର ଜୋରଦାର ଚେକିଂ। ଅସ୍ଥାୟୀ ଚେକ୍ ପୋଷ୍ଟମାନଙ୍କରେ ତନାଘନା କରୁଛି ପୋଲିସ। ସହରର ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ବ୍ଲକିଂ ଓ ଚେକିଂ କରାଯାଉଛି। କେବଳ ଜରୁରୀ ସେବାରେ ନିୟୋଜିତ କର୍ମଚାରୀଙ୍କୁ ଯିବା ଆସିବାକୁ ଅନୁମତି ରହିଛି। ତେବେ ଭୁବନେଶ୍ୱର ସ୍ଥିତି ସମ୍ପର୍କରେ ଜାଣିବା, ଆମ ସହ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ। ଦୀପକ, ବର୍ତ୍ତମାନ ଆପଣ ଜୟଦେବ ବିହାର ନିକଟରେ ଅଛନ୍ତି, ସେଠାରେ କେମିତି ସ୍ଥିତି ଦେଖୁଛନ୍ତି ଏବଂ ଯାହା ଗୋଟେ ଅଭିଯୋଗ ଆସୁଛି କି ଏକ ବାହାଘର ଗାଡ଼ିକୁ ମଧ୍ୟ ପୋଲିସ ଅଟକାଇଛି ଏବଂ ଫାଇନ୍ ମଧ୍ୟ ଆଦାୟ କରାଯାଇଛି?
ଦେଖନ୍ତୁ, ଆଜି ହେଉଛି ଲକଡାଉନର ତୃତୀୟ ଦିନ ଏବଂ ତୃତୀୟ ଦିନରେ କମିଶନର ପୋଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚ କରାଯାଉଛି। ବିଶେଷ କରି ଲୋକମାନଙ୍କୁ ପ୍ରଥମରୁ ଆୱାରନେସ୍ କରାଯାଇଛି, କିନ୍ତୁ ଲକଡାଉନର ପ୍ରଥମ ଦିନରେ ହୁଏତ ନିୟମ ଟିକେ କୋହଳ କରାଯାଇଥିଲା, କିନ୍ତୁ ଆଜି ନିୟମକୁ କଡ଼ାକଡ଼ି କରାଯାଇଛି। ଆମେ ଦର୍ଶକମାନଙ୍କୁ ସିଧାସଳଖ ଚିତ୍ର ଦେଖାଇବା, ଜୟଦେବ ବିହାର ଛକର ଚିତ୍ର, ଯେଉଁଠି କମିଶନର ପୋଲିସ ପକ୍ଷରୁ କଡ଼ାକଡ଼ି ଚେକ୍ କରାଯାଉଛି। ଯେଉଁମାନେ ଅମାନ୍ୟ ହୋଇ ପଦାକୁ ବାହାରୁଛନ୍ତି, ସେମାନଙ୍କ ପ୍ରତି ମଧ୍ୟ ପୋଲିସ ଆକ୍ସନ ନେଉଛି। ତେବେ ଏହାରି ମଧ୍ୟରେ କିଛି ବାହାଘର ଗାଡ଼ି ମଧ୍ୟ ଏଠାରେ ଥିଲେ ଏବଂ ଯେଉଁମାନେ କୋଭିଡ ଗାଇଡଲାଇନକୁ ଉଲ୍ଲଂଘନ କରାଯାଇଛି। ଅର୍ଥାତ୍ ସରକାର କହିଛନ୍ତି ବାହାଘର ଗାଡ଼ିକୁ ଅନୁମତି ଅଛି, ହେଲେ ସେଥିରେ ଯେଉଁମାନେ ଯିବେ ଗାଡ଼ି ଭିତରେ 3 ଜଣରୁ ଅଧିକ ଯାଇପାରିବେ ନାହିଁ। ତେଣୁ ଏଠାରେ ଏକ ବାହାଘର ଗାଡ଼ି ଯେଉଁଥିରେ 7 ଜଣ ଯାଉଥିଲେ, ଯାହାକୁ ପୋଲିସ ଅଟକାଇଥିଲା ଏବଂ ଆଇନ ଅନୁସାରେ ସେମାନଙ୍କ ପାଖରୁ 500 ଟଙ୍କା ଫାଇନ୍ ମଧ୍ୟ ଆଦାୟ କରିଛି କମିଶନର ପୋଲିସ। ଆଉ ଏ ହେଉଛି ଚିତ୍ର, ହେଉଛି ଜୟଦେବ ବିହାର ଛକର ଚିତ୍ର। କମିଶନର ପୋଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଯେଉଁମାନେ ଅମାନ୍ୟ ହୋଇ ପଦାକୁ ବାହାରୁଛନ୍ତି, ସେମାନଙ୍କ ପାଖରୁ ପୋଲିସ ଫାଇନ୍ ଆଦାୟ କରୁଛି। ବିଶେଷ କରି କେବଳ ଜରୁରୀକାଳୀନ ସେବାରେ ମୁତୟନ ଥିବା ଲୋକମାନଙ୍କୁ ରାସ୍ତାରେ ଯିବାକୁ ଦିଆଯାଉଛି, ନଚେତ୍ ଅନ୍ୟ ଯେଉଁମାନେ ରାସ୍ତାରେ ଯିବା ଆସିବା କରୁଛନ୍ତି ସେମାନଙ୍କ ପାଖରୁ ପୋଲିସ I card ମାଗୁଛି। ଯଦି ସେମାନଙ୍କ ପାଖରେ କୌଣସି ଜରୁରୀକାଳୀନ ସେବାର I card ନଥାଏ, ତ ପୋଲିସ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ପାଖରୁ ଫାଇନ୍ ଆଦାୟ କରୁଛି। ନିହାତି ଭାବେ ଯଦି ଆମେ କହିବା, ଆଜି କମିଶନର ପୋଲିସ ପକ୍ଷରୁ ଚେକିଂ କଡ଼ାକଡ଼ି କରାଯାଉଛି। ଭୁବନେଶ୍ୱରରେ 50ରୁ ଅଧିକ ସ୍ଥାନରେ ପୋଲିସ ଚେକିଂ କରୁଛି। ମୁତୟନ ଅଛନ୍ତି 20 ପ୍ଲାଟୁନ୍ ପୋଲିସ ଫୋର୍ସ, ତା ସହିତ 150 ଜଣ ପୋଲିସ କର୍ମଚାରୀକୁ ମୁତୟନ କରାଯାଇଛି। 200 ବରିଷ୍ଠ ପୋଲିସ ଅଧିକାରୀକୁ ଦାୟିତ୍ୱ ଦିଆଯାଇଛି। ଯେଉଁଭଳି ଆମେ ଚିତ୍ର ଦେଖାଉଛେ, ଯେଉଁମାନେ ରାସ୍ତାକୁ ବାହାରିଛନ୍ତି, ଯେଉଁମାନଙ୍କ ପାଖରେ କୌଣସି କାଗଜପତ୍ର ନାହିଁ, ସେମାନଙ୍କ ଠାରୁ ପୋଲିସ ଫାଇନ୍ ଆଦାୟ କରୁଛି। ବିଶେଷ କରି ଅମାନ୍ୟଙ୍କ ଉପରେ ପୋଲିସ ନଜର ରଖିଛି ଏବଂ ଯେଉଁମାନେ ଅମାନ୍ୟ ହେଉଛନ୍ତି ସେମାନଙ୍କ ପାଖରୁ ପୋଲିସ ଫାଇନ୍ ଆଦାୟ କରୁଛି। ତେଣୁ କମିଶନର ପୋଲିସର ଗୋଟିଏ ଚିତ୍ର ନୁହଁ, ରାଜଧାନୀରେ 50ରୁ ଅଧିକ ସ୍ଥାନରେ କମିଶନର ପୋଲିସ ପକ୍ଷରୁ ଚେକିଂ କଡ଼ାକଡ଼ି କରାଯାଉଛି ଏବଂ 150 ଜଣ ଟ୍ରାଫିକ କର୍ମଚାରୀ, 20 ପ୍ଲାଟୁନ୍ ପୋଲିସ ଫୋର୍ସ, ତା ସହିତ 200 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଦାୟିତ୍ୱ ରହିଛି। ଯେଭଳି କୌଣସି ଯେଉଁମାନେ ଅମାନିଆ ସେମାନେ ପଦାକୁ ବାହାରିବେ ନାହିଁ ଏବଂ ଯେଉଁମାନେ ଅମାନିଆ ହେବେ ସେମାନେ ସେମାନଙ୍କ ଫାଇନ୍ ଆଦାୟ କରାଯିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ।
ନିଶ୍ଚୟ, ରାଜ୍ୟରେ ଲକଡାଉନର ତୃତୀୟ ଦିନ, ତା ସହିତ ରାଜଧାନୀର ବିଭିନ୍ନ ସ୍ଥାନମାନଙ୍କରେ କମିଶନରେଟ୍ ପୋଲିସ ପକ୍ଷରୁ ନାକାବନ୍ଦୀ କରାଯାଇଛି ଏବଂ ଚେକିଂ ବ୍ଲକିଂ ମଧ୍ୟ କରାଯାଉଛି, କଡ଼ାକଡ଼ି ଭାବେ ପାଳନ ମଧ୍ୟ କରାଯାଉଛି। ତା ସହିତ ଯେଉଁମାନେ ଅମାନିଆ ଅଛନ୍ତି ସେମାନଙ୍କଠାରୁ ମଧ୍ୟ ଫାଇନ୍ ଆଦାୟ କରାଯାଉଛି। ବର୍ତ୍ତମାନ ଯେ କେତେ ଫାଇନ୍ ଆଦାୟ କରାଗଲାଣି ଦୀପକ?
ଦେଖନ୍ତୁ, 3 ଦିନ ହେଲାଣି ଯେହେତୁ କମିଶନର ପୋଲିସ ପକ୍ଷରୁ ଫାଇନ୍ ଆଦାୟ ହେଉଛି, ଏବେ କିମ୍ବା ଆଜି ସୁଦ୍ଧା କେତେ ଟଙ୍କାର ପରିମାଣ ଫାଇନ୍ ଆଦାୟ କରାଯାଇଛି, ତାହା ଯଦିଓ କମିଶନର ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଏ ନାହିଁ, କେବଳ କୁହାଯାଉଛି ଯେ ପ୍ରଥମ ଦିନ ଅର୍ଥାତ୍ ଲକଡାଉନର ପ୍ରଥମ ଦିନ ନିୟମକୁ କୋହଳ କରାଯାଇଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଗତକାଲି ଏବଂ ଆସନ୍ତା ଆଜି କମିଶନର ପୋଲିସ ପକ୍ଷରୁ ନିୟମକୁ କଡ଼ାକଡ଼ି କରାଯାଇଛି। ଯେଉଁମାନେ ଅମାନ୍ୟ ହେଉଛନ୍ତି ସେମାନଙ୍କ ପାଖରୁ ଫାଇନ୍ ଆଦାୟ କରୁ, ଯେଉଁମାନେ କାହାଠାରୁ 100, କାହାଠାରୁ 500 ଟଙ୍କା, ଯେଉଁମାନେ ସୋସିଆଲ ଡିଷ୍ଟାନ୍ସ ମାନୁନାହାନ୍ତି, ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି, ଯେଉଁମାନେ ବିନା କାରଣରେ ପଦାକୁ ବାହାରୁଛନ୍ତି, ସେ ନେଇ ମଧ୍ୟ କମିଶନର ପୋଲିସ ପକ୍ଷରୁ ଫାଇନ୍ ଆଦାୟ କରାଯାଉଛି। ତେଣୁ ନିର୍ଦ୍ଦିଷ୍ଟ ଭାବରେ ଆମେ କହିପାରିବା ନାହିଁ ଯେ କେତେ ଟଙ୍କା ଫାଇନ୍ ଆଦାୟ କରାଗଲାଣି। ଯେତେବେଳେ କମିଶନର ପୋଲିସ ପକ୍ଷରୁ ଏନେଇ ଅବଗତ କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଦର୍ଶକମାନଙ୍କୁ ଜଣାଇବା ଯେ ଭୁବନେଶ୍ୱରରେ କେତେ କେତେ ଅମାନିଆ ଅଛନ୍ତି ଏବଂ ଅମାନ୍ୟଙ୍କ ପାଖରୁ କେତେ ଟଙ୍କା ଫାଇନ୍ ଆଦାୟ ହୋଇଛି। ଏତେ ସ୍ମୃତି।
ନିଶ୍ଚୟ ଦୀପକ, କାରଣ ଅମାନିଆଙ୍କ ଠାରୁ ତ ଫାଇନ ଆଦାୟ କରାଯାଉଛି, କିନ୍ତୁ ତଥାପି କିଛି ଅମାନିଆ ଅଛନ୍ତି, ଏହାକୁ ବେଫିକର ଭାବେ ଉଡ଼ାଇ ଦେଉଛନ୍ତି, କାରଣ କୋଭିଡର ଯେଉଁ ସବୁ ନିୟମ ଅଛି ତାକୁ ଉଲ୍ଲଂଘନ କରୁଛନ୍ତି, ଖୁଲମ ଖୁଲା ମଧ୍ୟ ଅମାନିଆ ବୁଲୁଛନ୍ତି। ଅପରପକ୍ଷରେ ପୋଲିସ ତାର କଡ଼ାକଡ଼ି ମଧ୍ୟ ଚେକିଂ ପ୍ରକ୍ରିୟା ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ।